ଭିଆଇପି ରୋଡରେ ଭାରି ଯାନ ଚଳାଚଳକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ହେବା ସହ ଭଙ୍ଗାମୁଞ୍ଜିଠାରେ ପ୍ରତିବାଦରେ ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ନରଣପୁରଠାରୁ ବ୍ରାହ୍ମଣୀପାଳ ଭିଆଇପି ରାସ୍ତାରେ କାହା ନିର୍ଦ୍ଦେଶରେ ଶହ ଶହ ଲୁହାପଥର ବୋଝେଇ ଭାରିଯାନ ଚଳାଚଳ ବୃଦ୍ଧି ହେଉଛି। ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ଫଳରେ ଜନସାଧାରଣରେ ଅସନ୍ତୋଷର ଦାନା ବାନ୍ଧୁଛି। 20 ନମ୍ବର ଜାତୀୟ ରାଜପଥରେ ଏହି ଲୁହାପଥର ବୋଝେଇ ଗାଡ଼ିଗୁଡ଼ିକ ଯାତାୟାତ ପାଇଁ ପ୍ରଶାସନର ନିର୍ଦ୍ଦେଶ ରହିଛି। ହେଲେ ସେହି ରାସ୍ତାରେ ତିନୋଟି ଟୋଲଗେଟ୍ ରହିଛି, ଯେଉଁଥିରେ ଭାରିଯାନ ଟ୍ରକ୍ଗୁଡ଼ିକୁ ଅଧିକ ଟଙ୍କା ଦେବାକୁ ପଡ଼ିଥାଏ। ଏଥିସହ ଟ୍ରକ୍ ମାଲିକମାନେ ଅଧିକ ଲାଭବାନ ଆଶାରେ ଦୂରତା କମ୍ ଓ ଅଧିକ ଟ୍ରିପ୍ କରିବା ନିମନ୍ତେ ଭାରିଯାନ ଚଳାଚଳ ନିଷେଧ ଥିବା ଏହି ରାସ୍ତାରେ ଗାଡ଼ିଗୁଡ଼ିକ ଚଳାଚଳ କରୁଥିବା ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଭିଆଇପି ରାସ୍ତାର ମାନ୍ୟତା ପାଇଥିବା ଏହି ରାସ୍ତାରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଯାନ ବ୍ୟତୀତ ଅନ୍ୟ କୌଣସି ଭାରିଯାନ, ପ୍ରାଣବାହୀ ଯାନ ଚଳାଚଳକୁ ପ୍ରଶାସନ ପକ୍ଷରୁ ନିଷେଧ କରାଯାଇଥିଲା। ଅଧିକ ମାତ୍ରାରେ ଏହି ରାସ୍ତାରେ ଟ୍ରକ୍ଗୁଡ଼ିକ ଚଳାଚଳ କରୁଥିବାରୁ ଅତି ଆବଶ୍ୟକୀୟ ଯାନ ତଥା ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଭଳି ଜରୁରୀକାଳୀନ ଗାଡ଼ିଗୁଡ଼ିକ ଅନେକ ସମୟରେ ଯାତାୟାତରେ ବାଧା ସୃଷ୍ଟି ହେଉଥିବାର ନଜିର ରହିଛି। ଏହିସବୁ ରାସ୍ତାରେ ଭାରିଯାନ ଚଳାଚଳ ଯୋଗୁଁ ରାସ୍ତାର ଅବସ୍ଥା ଦିନକୁ ଦିନ ଖରାପ ହେଉଥିବା ସହ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାରେ ଅନେକଙ୍କ ଜୀବନ ଯାଉଥିବା ବେଳେ ପ୍ରଶାସନ ନୀରବ ରହୁଥିବା କାରଣରୁ ଶେଷରେ ଲୋକମାନେ ରାସ୍ତାକୁ ଅବରୋଧ କରିବା ପାଇଁ ବାଧ୍ୟ ହୋଇଥିବା କହିଛନ୍ତି। ଘଟଗାଁରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।